ଓଡ଼ିଶା ପ୍ଲସ୍ ଖବର ହିଁ।
କେପି ୱାରିୟର ନାଇଟି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ କୃଷ୍ଣପ୍ରସାଦ ଖେଳ ପଡ଼ିଆଠାରେ କେପି ୱାରିୟର ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଅର୍ଗାନାଇଜ୍ କରୁଛନ୍ତି। ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ କୃଷ୍ଣପ୍ରସାଦ ପକ୍ଷରୁ ଆସନ୍ତାକାଲିଠାରୁ ଆରମ୍ଭ ହୋଇ ଆଜି ଶେଷ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଭାଗ ନେଇଥିଲେ। ଆଜିର ଶେଷ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସଦର ବ୍ଲକ ମନ୍ତ୍ରୀଙ୍କ ସାନ ଭାଇ ସମାଜସେବୀ ଶ୍ରୀ ସତ୍ୟବାନ ପାତ୍ର ଯୋଗଦେଇ ଏହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କର ପ୍ରତିନିଧି ଜ୍ଞାନରଞ୍ଜନ ନାୟକ, ସ୍ଥାନୀୟ ସରପଞ୍ଚ ପ୍ରତାପ ସ୍ୱାଇଁ, ସପ୍ତଶଯ୍ୟା ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁଶାନ୍ତ କୁମାର ସାହୁ, ଶଙ୍କରପୁର ମଣ୍ଡଳ ସଭାପତି ସୁଶୀଳ ରାଉତ, ଭାପୁର ମଣ୍ଡଳ ସଭାପତି ଲକ୍ଷ୍ମୀଧର ରାଉତ, ପରିଚାଳନା ଅରବିନ୍ଦ ପାତ୍ର, ମିହିର ପାତ୍ର, ପ୍ରମେଶ ମହାନ୍ତି, ଶୁଭପ୍ରସାଦ ପୁହାଣ, ନନ୍ଦକିଶୋର ଜେନା, କାର୍ତ୍ତିକ ସ୍ୱାଇଁ, ବିଶ୍ୱନାଥ ସାହୁ, ତପନ କୁମାର ପାତ୍ର, ସୁଦର୍ଶନ ପାତ୍ର, ଲିପ୍ତି ରଞ୍ଜନ ମାଝୀ, ସିପୁ ଜେନା, ପ୍ରତାପ ସାହୁ, ଆକାଶ ସ୍ୱାଇଁ, ସମୀର ପାତ୍ର। ଧାରା ବିବରଣୀ ଦେଇଥିଲେ ହୃଦାନନ୍ଦ ଦଳେଇ। କ୍ରିକେଟ କ୍ଲବର ମୁଖ୍ୟ ପରିଚାଳକ କେପି ୱାରିୟର ସଦସ୍ୟମାନଙ୍କ ସହ ଏହି କାର୍ଯ୍ୟକ୍ରମରେ କୃଷ୍ଣପ୍ରସାଦ ଗ୍ରାମର ଯୁବଗୋଷ୍ଠୀମାନଙ୍କର ମିଳିତ ସହଯୋଗରେ ଏହା ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଲାଗୁଛି ଆମରି ପଞ୍ଚାୟତର ଗୋଟେ ଛୋଟ ଗାଁ କୃଷ୍ଣପ୍ରସାଦ ହେଲେ ବି ତାଙ୍କର ପ୍ରତିବର୍ଷ ଏତେ ବଡ଼ ଆୟୋଜନ କରୁଛନ୍ତି। ସେଥିଯୋଗୁଁ ମୁଁ ସେ କ୍ଲବ୍ ପିଲାମାନଙ୍କୁ ଆମର ଧନ୍ୟବାଦ ଜଣାଉଛି, ଆମ ପଞ୍ଚାୟତ ତରଫରୁ କୃତଜ୍ଞତା ଜଣାଉଛି ଯେ ଏମିତି ଆଗକୁ ଆଗକୁ ଉନ୍ନତି କରନ୍ତୁ।
ମାନଙ୍କର ଉତ୍ସାହ ପାଇଁ ମାନ୍ୟବର ମନ୍ତ୍ରୀଙ୍କର ବିରାଟ ଆଗ୍ରହ ଥିଲା। ଆଜି ସ୍ୱପ୍ନ ସାକାର ହେବାକୁ ଯାଉଛି। ଗୋଟେ ବିରାଟ ଷ୍ଟାଡ଼ିୟମ୍ ଆମ ଅଞ୍ଚଳରେ ବହୁତ ଅପେକ୍ଷାରେ ଥିଲା, ଯାହାକି 14 କୋଟି 50 ଲକ୍ଷ ଟଙ୍କାର ଗୋଟେ ବିରାଟ ଷ୍ଟାଡ଼ିୟମ୍ ତିଆରି ହେଉଛି। ଆବାସିକ ବିଦ୍ୟାଳୟ ଭଳି ସେଠି ଖେଳାଳିମାନେ ରହିବେ, ନିଜ ଖେଳକୁ ଅଭ୍ୟାସ କରିବେ ଏବଂ ଖେଳ ସହିତ ନିଯୁକ୍ତି ପାଇପାରିବେ। ଏଇଟା ଆମର ସ୍ୱପ୍ନ ଥିଲା, ତାହା ସାକାର ହେବାକୁ ଯାଉଛି। ଏହି ଅଞ୍ଚଳରେ ସାଧାରଣତଃ ଚାଷୀମାନେ ପ୍ରତିଦିନ ରାତି ପାଇଲେ ପରିବା ଚାଷ କରନ୍ତି। ସେମାନେ କଷ୍ଟ ଭାବନ୍ତି, ଯଦି ପରିବା ନଷ୍ଟ ହେଇଯାଏ ଗୋଟେ ଦିନ ପରେ ତାଙ୍କର ସବୁ ଦିନ ଯାକର ପରିଶ୍ରମ ନୁହେଁ, ମାସ ଯାକର ପରିଶ୍ରମ ନଷ୍ଟ ହେଇଯାଏ। ଗୋଟେ ବିରାଟ ଶୀତଳ ଭଣ୍ଡାର ହେବାକୁ ଯାଉଛି। ତେଣୁ ଏଇଠି ଆମେ ଧନ୍ୟବାଦ ଏ ଅଞ୍ଚଳ ଦେଉଛୁ କୃଷ୍ଣପ୍ରସାଦ ତରଫରୁ, ଯାହା ହଉ ଆମମାନଙ୍କ ପାଇଁ ମାନ୍ୟବର ମନ୍ତ୍ରୀ କେବଳ ଏଇଭଳିଆ ବ୍ୟବସ୍ଥା କରିଛନ୍ତି, ଗୋଟେ ବିରାଟ ଯୋଜନା କରିଛନ୍ତି ଧୀରପାଟଣା ପଞ୍ଚାୟତ ପାଇଁ। ଏ ପଞ୍ଚାୟତର ଛୋଟ ପିଲାମାନେ ପାଠ ପଢ଼ିବା ପାଇଁ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ନାମରେ ଗୋଟେ ବିଦ୍ୟାଳୟ ହେବାକୁ ଯାଉଛି, ଯାହା 5 କୋଟି ଟଙ୍କାର ଗୋଟେ ବିଦ୍ୟାଳୟ। ପ୍ରତ୍ୟେକ ପିଲା, ଗରିବ ପିଲା ବାହାରେ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ିବା ଅଭାବରୁ ପଢ଼ିପାରୁନଥିଲେ, ସମସ୍ତେ ଭଲ ଶିକ୍ଷା ପାଇପାରିବେ। ସବୁ ଶ୍ରେଣୀରେ ଶିକ୍ଷକ ରହିବେ, ଶ୍ରେଣୀ ଉପକରଣ ରହିବ, ଗୋଟେ ମାନେ ପୂର୍ଣ୍ଣାଙ୍ଗ ଶିକ୍ଷାକରଣ ହୋଇପାରିବ ପଞ୍ଚାୟତରେ ସମ୍ଭବ ହେବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏ ପଞ୍ଚାୟତରୁ। ପ୍ରକୃତରେ ଏଇଭଳିଆ ଶିକ୍ଷା ଚେତନା ଆଜି ପର୍ଯ୍ୟନ୍ତ ନଥିଲା। ଆଜି ଏ ଅଞ୍ଚଳର ଚାଷୀମାନେ ଗତ ଥର ଅପେକ୍ଷା 800 ଟଙ୍କା ଅଧିକା ଧାନରେ ପାଇଲେ। ଯାହାର 10 କୁଇଣ୍ଟାଲ ବିକିଛି ସେ 8000 ପାଇଛି। ଚାଷୀମାନେ ଆଜି ଖୁସି ଅଛନ୍ତି, ଧନ୍ୟବାଦ ଦେଉଛନ୍ତି। ବଡ଼ ସଫଳତା ଆମ ଢେଙ୍କାନାଳ ଜିଲ୍ଲା ପାଇଁ ହେଇଛି। ପ୍ରକୃତରେ ସ୍ୱାସ୍ଥ୍ୟ କ୍ଷେତ୍ର ଦିଗରେ ଆମେ ଆଜି ପର୍ଯ୍ୟନ୍ତ ଏଇଭଳି ଯୋଜନା ଦେଖିନଥିଲୁ। ଗୋଟେ ସ୍ୱପ୍ନ ଥିଲା ଢେଙ୍କାନାଳ କଲେଜ ମେଡ଼ିକାଲ କଲେଜ ହେବାକୁ ଯାଉଛି। ବିରାଟ ଅବଦାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଆମ ଗାଁ ଗହଳିରୁ ଆରମ୍ଭ କରି ଢେଙ୍କାନାଳ ପର୍ଯ୍ୟନ୍ତ ସମସ୍ତେ ଆଜି କୃତଜ୍ଞତା ଜ୍ଞାପନ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ। ସ୍ୱାସ୍ଥ୍ୟ ଦିଗରେ ଏଇଭଳି ସେବା ଆମେ ଆଶା କରିପାରିନଥିଲୁ ପାଇବୁ ବୋଲି। ଜୟ ଶ୍ରୀରାମ। ଏହି ଅଞ୍ଚଳ ଗ୍ରାମବାସୀ ତଥା ଯୁବ ଖେଳାଳିମାନଙ୍କୁ ଶୃଙ୍ଖଳାରେ ଖେଳ କରିବେ ଏବଂ ତାଙ୍କ ପାଇଁ ରାଜନୈତିକ ଦୃଷ୍ଟିରୁ, ନିଜ ଇଚ୍ଛା ଶକ୍ତିରୁ ଦୃଷ୍ଟିରୁ ମାନ୍ୟବର ମନ୍ତ୍ରୀ ଯଥେଷ୍ଟ ଯୋଜନା ବ୍ୟବସ୍ଥା କରିଛନ୍ତି। ଏବଂ ସର୍ବଶେଷରେ ଏ ପଞ୍ଚାୟତର ସରପଞ୍ଚ ଯୁବବନ୍ଧୁ ପ୍ରତାପ ଭାଇ, ତାଙ୍କ ଉତ୍ସାହ ଉଦ୍ଦୀପନା ଦେଖି ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ। ଏଇଭଳି ଯୁବକମାନଙ୍କୁ ଏକତ୍ରିତ କରି ସେମାନଙ୍କ ଜୀବନକୁ ଟିକେ ଆଗେଇ ନିଅନ୍ତୁ, ଜୀବନ ଶୈଳୀକି ଆଗେଇ ନିଅନ୍ତୁ, ଗାଁର ଲୋକମାନଙ୍କର ଦୁଃଖ ଦୁର୍ଦଶା ଏଇଭଳି ବୁଝନ୍ତୁ। ତାଙ୍କ ପାଇଁ ଆମ ହୃଦୟରୁ କୃତଜ୍ଞତା ଜଣାଉଛୁ। ଜୟ ଶ୍ରୀରାମ।